ହ୍ୟାଲୋ, ହାଏ, ନମସ୍କାର, welcome to my new vlog. ଦେଖିଲେ ତ କେମିତି ଗୋଟେ ଚୁଟକି। ଏଇଠି ମୋ ମାମା ଦେଖାଯାଉନି, ସେ ଲୁଚି ଯାଇଛି ତ। ସେ ବହୁତ କାମିକିଆ ନା, କାମ କରୁଛି। ହ୍ୟାଲୋ, ହାଏ, ନମସ୍କାର, welcome to my new vlog. ତ ଆଜି ବ୍ଲଗ୍ରେ ମୁଁ ମୋ ମାମା ସହିତ ମୁଁ କିଚେନ୍ରେ ହେଲ୍ପ କରୁଛି ଆଣ୍ଡ ମୋ ମାମା କହିଲା ମୋତେ ସିମେଇ ଉପମା ନୁହଁ, ସିମେଇ ବନେଇବାକୁ। ତ ମୁଁ ବି ବନେଇବି। ମୁଁ କେମିତି ବନଉଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଏଇଠି ହେଉଛି ମୋ ମାମା। ସେ ହାଏ ମାମା। ତାକୁ ଚିଡି ଲାଗୁଛି। ଏଠି କ୍ଷୀର ମୁଁ ବଏଲ୍ କରୁଛି। ଦେନ୍ ଏଠି କଡ଼େଇଟା ତାତିଗଲାଣି, ତ ଏଠି ମୁଁ ଅବିକା ପକେଇବି ତେଲ, ଦେନ୍ ସିମେଇ। ଗୁଜୁରାତିକୁ ଏଠି ବାଟି ଦେଇଛି। ତ ଦେଖନ୍ତୁ ମୁଁ ସିମେଇ କେମିତି ବନାଏ। ମୁଁ ଜାଣିଛି ହେଲା। ତେଲ ଘିଅ ମୋତେ ଭଲ ଲାଗେନି ମାମା। ଓକେ, ମୁଁ ମାମା ଚାହୁଁଛି ଡାଲଡା ଘିଅ ଆକ୍ଚୁଆଲି କରାଯାଏ। ଘିଅରେ କଲେ ଅଧିକ ଭଲ ବାସ୍ନାଟା ହୁଏ, ରାଇଟ୍ ମାମା? ଘିଅ ଅଳ୍ପ ପକଉଛି। ଓକେ, ତ ଅବିକା ମୁଁ ଘିଅ ପକେଇଦେଲି। ଏଇଟା ହେଉଛି ପିଠା ଖଡ଼ିକା, ଯେଉଁଥିରେ ମୋ ମାମା ମୋତେ ବାଡ଼ାଏ, ମାନେ ଆଗରୁ ବାଡ଼ଉଥିଲେ। ଟିକେ ମୋ ମାମାର ବି ଆପଣ ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି। ପରିଶ୍ରମ କରି ଚାଲ, ସଫଳତା ଆଗରେ ଅଛି। ମାମା, ମାମା।
ବେପାର ଟଙ୍କାରେ ମାମା।
ଓକେ, ମୁଁ ପକେଇବାକୁ ଯାଉଛି ସିମେଇ। ଆମେ ଟିକେ ମ୍ୟାରିନେଟ୍ କରିବା, ନହେଲେ ସିମେଇର ମାନେ ସେ ଯେଉଁ କଲର୍ଟା, ବ୍ରାଉନି କଲର୍ଟା ଆସିବନି। ତ ମୁଁ ଟିକେ ନାକୁ ମାନେ ଟିକେ ତ ଟିକେ ନାକୁ ଚିନି ନେଇକିନା ଘିଅରେ ପକେଇଦେଲି ତାକୁ ଟିକେ ମ୍ୟାରିନେଟ୍ କରିବା ପାଇଁ। ସକାଳୁ ସକାଳୁ କରିବା ଇଚ୍ଛା ହେବନି ନା, ଫିର୍ ବି ମୋ ମାମା କରେ। ମୁଁ କଟି ଯାଉଛି। ଭୁଲି ଯାଇଛି ବନ୍ଦ କରିବାକୁ ଫ୍ୟାନ୍ଟା। ଦେଖନ୍ତୁ, ଏଇଟା ଟିକେ ଟିକେ ବ୍ରାଉନିଶ୍ ହେଇଗଲାଣି। ମୁଁ ଟିକେ ଆଉ ଟିକେ କରିଦେବି, ମାମା ନ ଜାଣୁ। ମାମା ନହେଲେ କହିବ ଏଇଟା ପୋଡ଼ା ହେଇଗଲା।
ତେଜପତ୍ର ପକେଇଛି।
ତେଜପତ୍ର ଅଛି ଆମର। ଟିକେ ସିମ୍ କରିଦେବା।
ଏଇ ସେଇଠି ସେ ନାଲିଟା।
କୋଉଟା କୋଉଟା?
ସେଇଟା।
ଏଇଟା?
ହଁ, ନାଇଁ, ଏଇ ନାଲି ଟିଫିନ୍ ବକ୍ସ ପଡ଼ିଛି। ତାପରେ ଆଉ ପୋଛିକି ପୁରା ସଫା କରିଦେବୁ ରୋଷେଇ ଘର, ହେଲା।
ଅବି ପଡ଼ିବ ତେଜପତ୍ର। ତେଜପତ୍ରଟା ମାନେ ବହୁତ ଭଲ ବାସ୍ନା ଦେବ, ରାଇଟ୍ ମା? ତେଜପତ୍ରଟା ବାସ୍ନା କରିବ। ନାଇଁ, ଆକ୍ଚୁଆଲି ମୋତେ ଆସେ ସିମେଇ, ବଟ୍ ଏମିତି ଥାଏ ନା, ବହୁତ ଦିନ ପରେ ବନେଇଲେ ଲାଗେ କି ଭୁଲି ଯାଇଛି ଯେମିତି, ମୋତେ ସେମିତି ହିଁ ଲାଗୁଛି ମୋତେ ଅବିକା। ଆଉ ମୋ ମାମା ମୋତେ କହିଛି କି ମୁଁ ଆକ୍ଚୁଆଲି ମୋର ଗୋଟେ ଖରାପ ହାବିଟ୍, ଗୋଟେ ମିନିଟ୍, ମୋର ଗୋଟେ ଖରାପ ହାବିଟ୍ ହେଲା କି ମୁଁ ଯେତେବେଳେ ବି ରୋଷେଇ କରେ, ରୋଷେଇ ଘର ତଳଟା ପୁରା ଓଦା କରିଦେଇଥାଏ। ତ ମାମା କହିଛି କି ତୁ ରୋଷେଇ କର, ତା ସହିତ ରୋଷେଇ ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଯିବୁ। ତ ମୁଁ ଅବିକା ସେଇଟା ବସିଥାଉ, ନହେଲେ ପୋଡ଼ିଯିବ। ଏମିତି ଗପୁଥିବେ, ଏଇଟା ଇଆଡ଼େ ପୋଡ଼ିଯିବ। ତ ମୁଁ କାମ କରି କରି, ମାନେ ରୋଷେଇ କରି କରି ସବୁ ଜିନିଷକୁ ସାଇଜ୍ କରିଦେବି। ଏଇଟା ରହିଲା ଆମ ଗୁଜୁରାତି। ଓକେ, ସବୁ ଜିନିଷ ହେଇଗଲା, ବଢ଼ିଆ ସେ ହେଇଗଲାଣି। ଆକ୍ଚୁଆଲି କ୍ଷୀରଟା ଟିକେ ମାନେ କ୍ରିମି କ୍ରିମି ହେଇଗଲେ ପୁରା ମୋତେ ସେଇଟା ଭଲ ଲାଗେ। ପାଣିଆ ପାଣିଆ ସିମେଇ I don't like. ଟିକେ ମାନେ କ୍ଷୀରଟା ଟିକେ ବସି ଯାଇଥିବ, ବହଳିଆ ଯାଇଥିବ, ତା ଟେଷ୍ଟ ଅଲଗା। ମୁଁ ସେମିତି ଗୁଜୁରାତି ପକେଇଦେଲି। ସିମେଇ ଦେଖିପାରୁଥିବେ, ହାଲକା ବ୍ରାଉନ୍ ହେଇଯାଇଛି। ସୋ ଏଠି ରହିଲା ଆମର କ୍ଷୀର ଆଣ୍ଡ ଏଇଟା ହେଉଛି ସିମେଇ। ଅବିକା ଆକୁ ମୁଁ ଏଠି ପକେଇବି। ଟିକେ କମ୍ ଥିଲା ତ ଟିକେ ସର୍ଟେଜ୍ ହେଉଛି କ୍ଷୀରର, ଆଣ୍ଡ ମୁଁ ଯେହେତୁ ଅଧିକ ସିମେଇ ପକେଇଦେଲି, ଆପଣମାନେ ଦେଖିଥିବେ, ଗେଲୁ ସ୍କୁଲ ନେଇକି ଯିବା ବୋଲି ମୁଁ ଅଧିକ ପକେଇଲି। ଏଇଟା ଆଉ ଟିକେ ଭଲସେ ସିଝି ସାରିଲା ପରେ
କୁକିଂ ୱିଥ୍ ଅର୍ପିତା।
Shut up. କେବଳ ଠିକ୍ ଠାକ୍ ପରିମାଣ ଥିଲା, ତୋରି ପାଇଁ ତୁ ସ୍କୁଲ କାଲି ଗଲାବେଳେ ଖାଇକି ଯିବୁ ବୋଲି ମୁଁ ଅଧିକ ସିମେଇ ପକେଇଦେଲି, କ୍ଷୀର କମିଗଲା।
ଲାଲ ପୁରା ବଢିଆ ହେଇଛି।
ସୋ ୟେସ୍, ସିମେଇ ପୁରା ରେଡ଼ି ହେଇଗଲା। ଅବି ଦେଖନ୍ତୁ, ଗୋଟେ ଚୁଟକିରେ ପ୍ଲେଟ୍ ଫୁଲ୍ ହେଇଯିବ। ଦେଖିବେ କେମିତି? ଦେଖିଲେ ତ କେମିତି ଗୋଟେ ଚୁଟକି? ଆକ୍ଚୁଆଲି ମୁଁ ଯେମିତି ଅବି କଲି ତ ମାନେ ଚୁଟକି ମାରିଦେଲି, ଏମିତି ଥୁଆ ହେଇଗଲା। ଯଦି ସେମିତି ଚୁଟକି ମାରିଲେ ସବୁ କାମ ହେଇଯାଆନ୍ତା, ତାହେଲେ କେତେ ଲୋକ ଖୁସି ହୁଅନ୍ତେ। କିନ୍ତୁ ଅକ୍ସର ଏମିତିଆ ସବୁ ଜିନିଷ ଇମ୍ପସିବଲ୍, ଯେଉଁଗୁଡ଼ାକି ଆମେମାନେ କରୁଛୁ ଆଜିକାଲି ଆମ ଲାଇଫ୍ରେ। ଆକ୍ଚୁଆଲି ମୁଁ ଏମିତି ଚୁଟକି ମାରି ଆଇଡ଼ିଆଟା ମୁଁ କେଉଁଠୁ ଆସିଛି, ମୁଁ କହୁଛି ଆପଣମାନଙ୍କୁ। ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଏମିତି ମୋର ଆସେ ସର୍ଟସରେ ଏମିତି ଫୁଡ଼୍ ଭ୍ଲଗ୍ ଯେଉଁମାନେ କରୁଛନ୍ତି ଆଣ୍ଡ ଯେଉଁମାନେ ବି ସବୁ ଫୁଡ଼୍ ଭ୍ଲଗିଂ କରୁଛନ୍ତି, ତ ସେମାନଙ୍କର ମୁଁ ଭିଡ଼ିଓଜ୍ ଦେଖିଛି। ତ ଏମିତି ଚୁଟକି ମାରିଦେବେ କି ଏମିତି ଛୁରୀକୁ ଏମିତି ଏମିତି ପକେଇଦେଲେ ପିଆଜ କଟିଯିବ। ତ ସେସବୁ ଜିନିଷ ମୁଁ ଦେଖିଥିଲି। ମୁଁ ଭାବିଲି ଆଜି ମୋର ଏଇଠି ଟିକେ ଆପ୍ଲାଏ କରିଦେବି। ଏଇଠି ତ ରେଡ଼ି ହେଇଯାଇଛି ମୋ ହାତ ତିଆରି ସିମେଇ। ବାକି ମାମାକୁ କେମିତି ଲାଗିଲା ସେଇଟା ଚାଲନ୍ତୁ ଦେଖିବା। ମାମା, ସୋ ମାମା ନେ, take your plate. କ୍ଷୀର ତ ବେଶୀ ନଥିଲା ନା?
ଦେଇ ଲଗାଉଛି।
Hi, hi, I'm Session, welcome to my channel. Today I'm going to make some kheer.
କଣ ହେଇଛି?
ଆକ୍ଚୁଆଲି ଚିନି ସରିଯାଇଛି, ସେଇଥିପାଇଁ ଚିନି ପକେଇଦେଲି।
I think ତୁ ଢାଳି ଦେଇଛୁ ଚିନି।
କାଲି ଆଣିବି।
ସୋ ଅବି ଆମର ସମସ୍ତଙ୍କ ଖାଇବା ସରିଗଲା। ମୁଁ ଯାଉଛି ଅବିକା ଟିକେ ଫେସ୍ ୱାଶ୍ କରିବି, ଦେନ୍ ଗରମ ପାଣି ପିଇବି, because ମୁଁ ରାତିରେ ସବୁଦିନ ଗରମ ପାଣି ପିଏ, ଦେନ୍ ଶୁଏ। ଆଉ ଅବିକା ଯାଉଛି ମୁଁ ଗରମ ପାଣିଟା ବସେଇଦେବି, ଦେନ୍ ଫେସ୍ ୱାଶ୍ କରିବି, ତାପରେ ଜଲ୍ଦି ଶୋଇବାକୁ ଚେଷ୍ଟା କରିବି, କାରଣ ମୋର ଅଛି କାଲି କଲେଜ। ଯଦି ହେବ ମୁଁ ଆଉ ଗୋଟେ ବ୍ଲଗ୍ ବହୁତ ଜଲ୍ଦି ଆଣିବି। Till then, bye and good night to everyone. ଜୟ ଜଗନ୍ନାଥ।